ଆଜିର ବ୍ୟସ୍ତବହୁଳ ଜୀବନରେ ପ୍ରାୟ ସମସ୍ତେ ମୋଟାପଣର ଶିକାର ହେଉଛନ୍ତି। ଭାରତୀୟ ଆୟୁର୍ବେଦ ଅନୁସାରେ କିଛି ବିଶେଷ ପ୍ରକାର ଡ୍ରିଙ୍କ୍ସକୁ ନିଜ ଡାଏଟ୍ରେ ନିୟମିତ ସାମିଲ କରିବା ଦ୍ୱାରା ଓଜନ ହ୍ରାସରେ ଲାଭ ମିଳିଥାଏ। ପାନମଧୁରୀ ପାଣି। ପାନମଧୁରୀ ପାଣି ସ୍ୱାସ୍ଥ୍ୟ ପକ୍ଷରେ ଖୁବ୍ ହିତକର ହୋଇଥାଏ। ଏହା ପାଚନ ଓ ମେଟାବଲିଜିମକୁ ବୃଦ୍ଧି କରିଥାଏ। ପାନମଧୁରୀ ପାଣିକୁ ଆପଣ ନିଜର ୱେଟ୍ ଲସ୍ ଜର୍ଣ୍ଣିରେ ସାମିଲ କରିପାରିବେ। ଜୁଆଣି ପାଣି। ଯଦି ଆପଣ ଦ୍ରୁତ ବେଗରେ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ସକାଳୁ ନିୟମିତ ଜୁଆଣି ପାଣି ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପାଚନ ତନ୍ତ୍ରରେ ସୁଧାର ଆସିବ। Green tea. ଓଜନ ହ୍ରାସ ପାଇଁ ଗ୍ରୀନ୍ ଟିକୁ ନିୟମିତ ଆପଣଙ୍କ ସକାଳ ଡାଏଟ୍ରେ ସାମିଲ କରନ୍ତୁ। ଏହାକୁ ଆପଣ ଦିନରେ ଦୁଇଥର ସେବନ କରିପାରିବେ। ଅଦା ଓ ଲେମ୍ବୁ ପାଣି। ଅଦା ଓ ଲେମ୍ବୁ ପାଣିକୁ ଆପଣ ନିଜେ ସକାଳ ଡାଏଟ୍ରେ ନିୟମିତ ସାମିଲ କରିବା ଦ୍ୱାରା ଓଜନ ହ୍ରାସ ସହିତ ପେଟ ଫୁଲିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। Vegetable juice. ଓଜନ ହ୍ରାସ ପାଇଁ ଆପଣ ଦିନରେ ଗୋଟିଏ ସମୟରେ ଭେଜିଟେବୁଲ ଜୁସ୍କୁ ନିଜ ଡାଏଟ୍ରେ ସାମିଲ କରିପାରିବେ। ଏଥିରେ ଭରପୁର କ୍ୟାଲୋରି ରହିଥାଏ। Apple cider vinegar. Apple cider vinegar ଓଜନ ହ୍ରାସ କରିବାର ଗୋଟିଏ ଭଲ ମାଧ୍ୟମ। ଏହାକୁ ନିୟମିତ ସକାଳୁ ପାଣିରେ ମିଶାଇ ସେବନ କରନ୍ତୁ।